ସାଇବର ପର୍ଣ୍ଣୋଗ୍ରାଫି କ୍ରାଇମ୍ରେ ରାଜ୍ୟରେ ପ୍ରଥମ ଦଣ୍ଡାଦେଶ। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କୁ 6 ବର୍ଷ ଜେଲ୍। ସାମ୍ବାଦିକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ପଠାଉଥିଲେ ଅଶ୍ଳୀଳ ଫଟୋ। କ୍ରାଇମବ୍ରାଞ୍ଚ ମୂଳ ମାମଲାରେ ସାରଥୀଙ୍କୁ ହାଇକୋର୍ଟରୁ ବେଲ୍, ବାରିମୂଳ ନ ଯିବାକୁ ସର୍ତ୍ତ। ଅନ୍ୟ ଏକ କେସ୍ରେ ଜାମିନ ଆବେଦନ ବିଚାରାଧୀନ ଥିବାରୁ ଏବେ ନାହିଁ ମୁକ୍ତି। ତେଜିଲା ସବସିଡି ରାଜନୀତି। ଏଲ୍ପିଜି ରିହାତି ବନ୍ଦ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ମହିଳା ବିଜେଡି। ସେପଟେ କିରୋସିନ ସବସିଡି ପ୍ରତ୍ୟାହାର ନେଇ ବିଜେଡି ବିଜେପି ମୁହାଁମୁହିଁ। ଚିଦାମ୍ବରମ ବୈଜୟନ୍ତ ଲିଙ୍କ ଅଭିଯୋଗ ନେଇ ବଢୁଛି ବିବାଦ। ସାଂସଦଙ୍କ ଅଫିସର ସଫେଇ ପରେ ସିଏମ୍ଓ ସପକ୍ଷରେ ବାହାରିଲା ବିଜେଡି। ଯୋଗୀ କହିଲେ ରହିଛି ପ୍ରମାଣ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ପାଲ ହାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡର ତନାଘନା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ସେପଟେ ଦୁଇ ମୃତ ଶିଶୁଙ୍କ ସ୍କୁଲରେ ଶୋକ, ଝୁରୁଛନ୍ତି ସାଙ୍ଗସାଥୀ। ଏବଂ ଡିସେମ୍ବର 20ରେ ବାରବାଟୀରେ ହେବ ଭାରତ ଶ୍ରୀଲଙ୍କା ଟି20 ଟକ୍କର। ବାଲିଯାତ୍ରା ଥିବାରୁ ନଭେମ୍ବର 4 ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଅକ୍ଷମତା ପ୍ରକାଶ କରିଥିଲା ଓସିଏ। ସାଇବର ପର୍ଣ୍ଣୋଗ୍ରାଫି ଅପରାଧ ମାମଲାରେ ରାଜ୍ୟରେ ପ୍ରଥମ ଦଣ୍ଡବିଧାନ ହୋଇଛି। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କୁ 6 ବର୍ଷ ଜେଲ୍ ଦଣ୍ଡାଦେଶ ସହ 9,000 ଟଙ୍କା ଜରିମାନା। ପୁରୀ ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। 2012ରେ ପୁରୀ ବାସେଳି ସାହି ଥାନାରେ ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ଜୟନ୍ତ ତାଙ୍କ ନାଁରେ ଫେକ୍ ମେଲ୍ ଆଇଡି ଖୋଲି ବିଭିନ୍ନ ପର୍ନ ସାଇଟ୍ରେ ଅଶ୍ଳୀଳ ଫଟୋ ଛାଡ଼ିଥିବା ନେଇ ଅଭିଯୋଗ କରିଥିଲେ ବିଶ୍ୱଜିତ। ଏପରିକି ଜୟନ୍ତ ତାଙ୍କ ନାଁରେ ୱାଇଫ୍ ସେୟାରିଂ ଗ୍ରୁପରେ ମଧ୍ୟ ଫଟୋ ସେୟାର କରିବା ସହ ବିଭିନ୍ନ ଅଶ୍ଳୀଳ ଲେଖା ଲେଖିଥିବା ନେଇ ଏଫଆଇଆର୍ରେ ଦର୍ଶାଇଥିଲେ ବିଶ୍ୱଜିତ। ପରେ ଏହି ମାମଲାକୁ ବାସେଳି ସାହି ପୋଲିସ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲା। କୋର୍ଟଙ୍କ ଏହି ରାୟରେ ଅଭିଯୋଗକାରୀ ବିଶ୍ୱଜିତ ପଟ୍ଟନାୟକ ଆଶ୍ୱସ୍ତ ହୋଇଥିବା ବେଳେ କୋର୍ଟଙ୍କ ରାୟ ବିରୁଦ୍ଧରେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଜୟନ୍ତ ଦାସଙ୍କ ଓକିଲ।
ଏଇଟା ହେଉଛି ଓଡ଼ିଶାର ଫାଷ୍ଟ ସାଇବର ପର୍ଣ୍ଣୋଗ୍ରାଫି କେସ୍। 2012 ମସିହାରେ ହେଇଥିଲା ଫାଷ୍ଟ ସାଇବର ପର୍ଣ୍ଣୋଗ୍ରାଫି କେସ୍। ସବୁ ଯାକ ଦଫାରେ କୋର୍ଟ କନଭିକ୍ସନ୍ ଅର୍ଡ଼ର ଦେଇଛନ୍ତି, ଯେଉଁଟାକି କ୍ରାଇମବ୍ରାଞ୍ଚ ତଦନ୍ତର ବୈଶିଷ୍ଟ୍ୟ ପ୍ରତିପାଦନ କରୁଛି।
ଅପିଲ ପାଇଁ ଯଥେଷ୍ଟ ଗ୍ରାଉଣ୍ଡ ଅଛି। ଠିକ୍ ଭାବରେ ଯେଉଁ ମୂଲ୍ୟାୟନ କରିନାହାନ୍ତି ଯେଉଁ ହେଇଥିଲା ଏଭିଡେନ୍ସକୁ, ତେଣୁ ସେ ଦୃଷ୍ଟିରୁ ଅପିଲ ବି ଯଥେଷ୍ଟ ଗ୍ରାଉଣ୍ଡ ଅଛି। ସେସନ୍ ଜଜରେ ଅପିଲ ହେବ ଏଇଠି ପୁରୀରେ।
ତାପରେ ସବସିକ୍ୱେଣ୍ଟଲି କ୍ରାଇମବ୍ରାଞ୍ଚକୁ ଜଣାଇଥିଲି। କ୍ରାଇମବ୍ରାଞ୍ଚ ସେ କେସ୍ ଟେକଅପ୍ କରିଥିଲା। କେସ୍ ଟେକଅପ୍ କଲା ପରେ ତା ବିରୁଦ୍ଧରେ ପ୍ରାଇମା ଫେସି ଏଭିଡେନ୍ସ ଆସିଥିଲା ଏବଂ ସେ ତା ଘର ନିଜ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ରେ ମଡମ୍ ୟୁଜ୍ କରି ମୋର ନାଁରେ ଫେକ୍ ଇମେଲ୍ ଆଇଡି ଓପନ୍ କରିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଜି ମାନ୍ୟବର ଅଦାଲତ ତାକୁ କନଭିକ୍ସନ୍ କରିଛନ୍ତି ଏବଂ ମୁଁ ମଧ୍ୟ ନ୍ୟାୟ ପାଇଛି।
ପରବର୍ତ୍ତୀ ଖବରକୁ ଆସିବା। ସାରଥୀଙ୍କୁ ବାରିମୂଳ ମନା। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ମୂଳ ମାମଲାରେ ବାବା ସାରଥୀଙ୍କୁ ଜାମିନ ଦେଇ ଏହି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ସାରଥୀଙ୍କ ନାଁରେ ଦାୟର ମୋଟ 3ଟି ମାମଲାରୁ 2ଟି ମାମଲାରେ ଜାମିନ ମିଳିସାରିଥିବା ବେଳେ ଆଉ ଗୋଟିଏ ମାମଲାରେ ଜାମିନ ଆବେଦନ ବିଚାରାଧୀନ ଅଛି। ତେଣୁ ଆଜିର ଜାମିନ ସତ୍ତ୍ୱେ ଜେଲରୁ ମୁକୁଳି ପାରିବେନି ସାରଥୀ।
ସାରଥୀଙ୍କୁ ଆଶ୍ୱସ୍ତି। ପୁଣି ଏକ ମାମଲାରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଜାମିନ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ମୂଳ ମାମଲାରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଲେ ସାରଥୀ। ସର୍ତ୍ତ ରହିଛି, ଜେଲ୍ରୁ ବାହାରିବା ପରେ ସାରଥୀ ବାରିମୂଳ ଆଶ୍ରମ କିମ୍ବା କେନ୍ଦ୍ରାପଡ଼ା ଯାଇପାରିବେନି। ଜେଲ୍ରୁ ବାହାରିବା ବେଳେ ଶୋଭାଯାତ୍ରା କରିପାରିବେନି। ଜେଲ୍ରୁ ବାହାରିବା ପରେ କେଉଁଠି ରହିବେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବେ। ତଦନ୍ତରେ ସହଯୋଗ ସାଙ୍ଗକୁ ନିୟମିତ ଅଦାଲତରେ ହାଜର ହେବେ। ତେବେ ନିମ୍ନ ଅଦାଲତ ନିଜ ସର୍ତ୍ତରେ ତାଙ୍କୁ ଜାମିନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି।
ସେ ଯାଇପାରିବେ ନାହିଁ କେନ୍ଦ୍ରାପଡ଼ା ବା ବାରିମୂଳକୁ ଯାଇ ଯିବେ ନାହିଁ। ତୃତୀୟ କଣ୍ଡିସନ ମଧ୍ୟ ଦେଇଛନ୍ତି ଯେ କୌଣସି ସଭା ସମିତି କରି କୌଣସି ପ୍ରକାର କରିପାରିବେ ନାହିଁ। ଚତୁର୍ଥ କଣ୍ଡିସନ ଦେଇଛନ୍ତି ଯେତେବେଳେ ସେ ଯୁଆଡ଼େ ଯୋଉ ଜାଗାରେ ରହି ମଧ୍ୟ ସେ ଜାଗାରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବେ। ଯିଏ ଆୟୋ ରହିଲା, ଯିଏ ଆୟୋ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଛନ୍ତି, ତାଙ୍କୁ ଜଣେଇକି ତାଙ୍କ ଅବସ୍ଥିତି ସମୟରେ ଜଣାଇବେ।
ଅଗଷ୍ଟ 2015 ହାଇଦ୍ରାବାଦର ଏକ ହୋଟେଲରେ ବାବା ସାରଥୀଙ୍କ ଏ ଭିନ୍ନ ଅବତାରର ଫଟୋ। ଅଭିଯୋଗ ହୋଇଥିଲା ଜଣେ ଯୁବତୀଙ୍କ ସହ ଏହି ହୋଟେଲରେ ରହୁଥିଲେ ସାରଥୀ। ଗଣମାଧ୍ୟମରେ ଏହି ଖବର ପ୍ରଚାର ହେବା ପରେ ଖେଳି ଯାଇଥିଲା ହଇଚଇ। ନିଆଁ ଜଳିଥିଲା କେନ୍ଦ୍ରାପଡ଼ାରେ। 7 ଅଗଷ୍ଟ 2015 ତଦନ୍ତ ଭାର ହାତକୁ ନେବା ପରେ ରାତି ଅଧିଆ କ୍ରାଇମବ୍ରାଞ୍ଚ ପଶିଲା ବାରିମୂଳରେ, ଉଠାଇ ଆଣିଲା ସାରଥୀଙ୍କୁ କେନ୍ଦ୍ରାପଡ଼ାରୁ କଟକ। ରିମାଣ୍ଡ ପରେ ରିମାଣ୍ଡ, ଜେରା ପରେ ଜେରା, ଲମ୍ବିବାରେ ଲାଗିଲା ଠକେଇ, ଲୋକଙ୍କ ଧାର୍ମିକ ଭାବନାରେ ଆଘାତ, ମହିଳାଙ୍କୁ ଅସଦାଚରଣ ଭଳି ଅଭିଯୋଗର ଫର୍ଦ୍ଦ। ଆଇନ ଜାଲରେ ଛନ୍ଦି ହୋଇ ସେବେଠୁ ଜେଲର ଚାରିକାନ୍ଥ ଭିତରେ ଆତ୍ମଘୋଷିତ ବାବା ସାରଥୀ। ହେଲେ ପୂର୍ବରୁ ଡାକ୍ତରୀ ଛାତ୍ରୀ ମାମଲାରେ ସାରଥୀଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିସାରିଥିଲା ବେଳେ ଆଜି କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ବାରିମୂଳ ଆଶ୍ରମର ଅନ୍ତେବାସୀ ମା ଝିଅଙ୍କ ଅଭିଯୋଗ ମାମଲାରେ ଜାମିନ ଆବେଦନ ଏବେ ବି ବିଚାରାଧୀନ ଥିବାରୁ ଏବେ ଜେଲ୍ରୁ ମୁକୁଳି ପାରୁନାହାନ୍ତି ସାରଥୀ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏଲପିଜି ସବସିଡି ବନ୍ଦ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିଜେଡିର ଜୋରଦାର ବିରୋଧ। ରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ଆଜି ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ କରାଯିବା ସହ କେନ୍ଦ୍ର ସରକାର ଉପରେ ଖୁବ୍ ବର୍ଷିଥିଲେ ଦଳର ନେତା। ସେପଟେ କିରୋସିନ ସବସିଡି ବନ୍ଦ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
କାନ୍ଧରେ ଗ୍ୟାସ୍ ସିଲିଣ୍ଡର, ହାତରେ ଦଳୀୟ ପତାକା ଓ ପ୍ଲାକାର୍ଡ, ମୁହଁରେ କେନ୍ଦ୍ର ବିରୋଧୀ ସ୍ଲୋଗାନ। ଚାଲିଛି ବିଜୁ ମହିଳା ଜନତା ଦଳର ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ଥିଲେ ବିଧାୟକ, ମନ୍ତ୍ରୀ, କର୍ପୋରେଟର, ଦଳର କର୍ମୀମାନେ। ରାଲି ରାଜଭବନ ସମ୍ମୁଖରେ ପହଞ୍ଚିବା ପରେ ଚାଲିଥିଲା ଧାରଣା ବିକ୍ଷୋଭ। ଗ୍ୟାସ୍ ସିଲିଣ୍ଡର ରଖି ଆନ୍ଦୋଳନ କରିଥିଲେ ବିଜୁ ମହିଳା ଜନତା ଦଳର କର୍ମୀ। ରୋଷେଇ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ବନ୍ଦ ଓ ପର୍ଯ୍ୟାୟକ୍ରମେ ପ୍ରତି ମାସରେ ସିଲିଣ୍ଡର ପିଛା 4 ଟଙ୍କା ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ଦୃଢ଼ ପ୍ରତିବାଦ କରିଥିଲା ଦଳ। ଉଜ୍ଜଳା ଯୋଜନାରେ ସ୍ୱଚ୍ଛ ଇନ୍ଧନର ସ୍ୱପ୍ନ ଦେଖାଇଥିବା ଦଳ ଏବେ ସବସିଡି ବନ୍ଦ ନିଷ୍ପତ୍ତି ନେଇ ମହିଳାଙ୍କୁ ଅସମ୍ମାନ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ରନ୍ଧନ ଗ୍ୟାସ୍ ଉପରେ ରାଜ୍ୟ ସରକାର ପୂର୍ବରୁ ଭାଟ୍ ଉଚ୍ଛେଦ କରିଥିଲେ, କିନ୍ତୁ ଏବେ ଏଲପିଜି ଗ୍ୟାସ୍ ଉପରେ କେନ୍ଦ୍ର 5% ଜିଏସଟି ଲାଗୁ କରିଛି ବୋଲି ଅଭିଯୋଗ କରିଛି ଦଳ। ସେପଟେ ମହିଳା କଂଗ୍ରେସ ବି ଶନିବାର ସମାନ ଅଭିଯୋଗରେ ବିକ୍ଷୋଭ କରିବା ନେଇ ସଜବାଜ ହେଉଛି।
ଯେଉଁ ଦର ବୃଦ୍ଧି କରିଛନ୍ତି 4 ଟଙ୍କା ଲେଖାରେ, ତାକୁ ପ୍ରତ୍ୟାହାର କରିବେ ଏବଂ ସବସିଡି ଯେମିତି ଦିଆହେଉଥିଲା ଯଦି ଦେଇଦେବେ, ତାହେଲେ ଆମେ ଆନ୍ଦୋଳନ କରିବୁ ନାହିଁ। ଯଦି ନ କରନ୍ତି, ଆମେ ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତର, ରାଜ୍ୟର ପ୍ରତ୍ୟେକ ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ପ୍ରତି ଚୁଲି ମୁଣ୍ଡରେ ଏ ଆନ୍ଦୋଳନକୁ ଆମେ ପହଞ୍ଚେଇବୁ।
ମୋଦି ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ରନ୍ଧନ ଗ୍ୟାସ୍ ଉପରେ ସବସିଡି ପ୍ରତ୍ୟାହାର, ସେଇ ନିଷ୍ପତ୍ତିକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ସେଇଥିପାଇଁ ଆସନ୍ତାକାଲି ମହିଳା କଂଗ୍ରେସ ତରଫରୁ ରାଜଭବନ ସମ୍ମୁଖରେ ଆମେ ବିକ୍ଷୋଭ ଆଉ ଧାରଣା ଦେବାର କାର୍ଯ୍ୟକ୍ରମ ଅଛି।
ଇଏ ଯୋଉ ଗ୍ୟାସ୍ ବିଷୟ ନା ତାଙ୍କ ନେତାମାନେ ବୁଝିଛନ୍ତି, ନା ତାଙ୍କର ଲୋକମାନଙ୍କୁ ବୁଝେଇବାରେ ବି ତାଙ୍କର ଇଣ୍ଟରେଷ୍ଟ ରହିଛି। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର କେମିତି ଲୋକଙ୍କ ଉପରେ ଭାର ନ ପଡ଼ିବ ପାଇଁକି 4 4 ଟଙ୍କା ପ୍ରତି ମାସ ଯିଏ ଗ୍ୟାସ୍ ସିଲିଣ୍ଡର ଲାଗି ପେ କରୁଛି ତାକୁ 4 ଟଙ୍କା ବହୁତ ଅଧିକା ପଡ଼ିବନି ବୋଲି ଅନୁଭବ କରିକିରି ଏଇଟା ଲଗେଇଲେ।
ସେପଟେ ଏଲପିଜି ପରେ ପିଡିଏସ୍ କିରୋସିନରେ ମଧ୍ୟ ଲିଟର ପିଛା 25 ପଇସା ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ ପ୍ରତି 15 ଦିନରେ ଥରେ ଲିଟର ପିଛା 25 ପଇସା ବୃଦ୍ଧି ପାଇଁ ଅଏଲ ମାର୍କେଟିଂ କମ୍ପାନୀକୁ ପୂର୍ବରୁ କ୍ଷମତା ଦେଇଛି କେନ୍ଦ୍ର। ଏହା ପୂର୍ବରୁ ଜୁଲାଇ 2016ରୁ ଫେବୃଆରୀ 2017 ପର୍ଯ୍ୟନ୍ତ ଲିଟର ପିଛା 3 ଟଙ୍କା 23 ପଇସା ବୃଦ୍ଧି ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ପିଡିଏସ୍ କିରୋସିନ ଦର ବୃଦ୍ଧିକୁ ନେଇ ବିଜେଡି ଆପତ୍ତି ଉଠାଇବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ କିରୋସିନ କଳାବଜାରୀ ନେଇ ବିଜେଡି ସରକାରଙ୍କୁ ପାଲଟା ବାଣ ମାରିଛି ବିଜେପି।
ପୁଣି ଯଦି କିରୋସିନ ସବସିଡି ପ୍ରକୃତରେ କାଟନ୍ତି, ମରଣ କାଳେ ବିପରୀତ ବୁଦ୍ଧି, ଯାହା ଯେଉଁ କଥା ଆମର ଓଡ଼ିଆରେ ଗୋଟିଏ ଢଗ ଅଛି, ଏବଂ କିରୋସିନକୁ ସବସିଡି କାଟିବାର ଯଦି ଚିନ୍ତା କରୁଥାନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଏ କଥାକୁ ଆମେ ଘୋର ବିଜୁ ଜନତା ଦଳ ଘୋର ବିରୋଧ କରୁଛୁ।
ଯେଉଁ ପ୍ରକାର ଭାବରେ ଯେଉଁ ବାଟ ମାରଣା କରୁଥିଲେ, ସେଇଟା ଆଜି ଯେତେବେଳେ ବନ୍ଦ ହେଇଯାଇଛି, ସେହି ଦୃଷ୍ଟିରୁ ଆଜି ସେମାନେ କେନ୍ଦ୍ର ସରକାର ଉପରେ ଆରୋପ ଲଗାଉଛନ୍ତି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ଏଲପିଜି ଦର ବୃଦ୍ଧି ମଧ୍ୟବିତ୍ତ ପରିବାରର ରୋଷେଇଶାଳକୁ ପ୍ରଭାବିତ କରିଥିବା ବେଳେ ପିଡିଏସ୍ କିରୋସିନ ବୃଦ୍ଧି ଗରିବଙ୍କୁ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚିଦାମ୍ବରମ ବୈଜୟନ୍ତଙ୍କ ବ୍ୟାବସାୟିକ ଲିଙ୍କ ଅଭିଯୋଗକୁ ନେଇ ବଢୁଛି ବିବାଦ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗକୁ ବୈଜୟନ୍ତଙ୍କ ପକ୍ଷରୁ ଖଣ୍ଡନ କରାଯାଇଥିବା ବେଳେ ଏନେଇ ତାଙ୍କ ନିକଟରେ ଦୃଢ଼ ପ୍ରମାଣ ରହିଛି ବୋଲି ଦାବି କରିଛନ୍ତି ଯୋଗୀ। ସେପଟେ ବୈଜୟନ୍ତଙ୍କ କାର୍ଯ୍ୟାଳୟ ଏହି ଷଡ଼ଯନ୍ତ୍ର ପଛରେ ତୃତୀୟ ମହଲା ଆଡ଼କୁ ଇଙ୍ଗିତ କରିଥିବା ବେଳେ ଆଜି ବିଜେଡି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସପକ୍ଷରେ ବାହାରିଛି।
ମୁହାଁମୁହିଁ ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା ଓ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଉଭୟଙ୍କ ମଧ୍ୟରେ ତେଜିବାରେ ଲାଗିଛି ବିବାଦ। ଚିଦାମ୍ବରମଙ୍କ ସହ ବୈଜୟନ୍ତଙ୍କ ବ୍ୟବସାୟିକ ସମ୍ପର୍କ ଓ ଅନୁକମ୍ପା ବିଷୟ ଉଠାଇ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲେ ଯୋଗୀ। ବୈଜୟନ୍ତଙ୍କ ପକ୍ଷରୁ ବି ଯୋଗୀଙ୍କ ଅଭିଯୋଗର ଦୃଢ଼ ଜବାବ ଦିଆଯାଇଥିଲା। ହେଲେ ଆଜି ପୁଣି ଚିଦାମ୍ବରମ ଓ ବୈଜୟନ୍ତଙ୍କ ବିରୋଧରେ ନିଜ ଅଭିଯୋଗକୁ ଦୋହରାଇଛନ୍ତି ଯୋଗୀ। ଚିଦାମ୍ବରମ ଓ ବୈଜୟନ୍ତଙ୍କ ମଧ୍ୟରେ ବ୍ୟବସାୟିକ ଲିଙ୍କ ନେଇ ତାଙ୍କ ନିକଟରେ ଡକ୍ୟୁମେଣ୍ଟ ରହିଛି ଓ ଏହାର ତଦନ୍ତ ଦାବି କରିଛନ୍ତି ଛତିଶଗଡ଼ ଜନତା କଂଗ୍ରେସର ମୁଖ୍ୟ।
इसकी जांच होनी चाहिए। इनको जो FIPB की क्लियरेंस मिली थी वो सही मिली थी कि गलत मिली थी। इनको जो 2300 करोड़ की छूट मिली है वो सही मिली थी या गलत मिली थी, इसकी जांच होनी चाहिए। मैंने पूरे दस्तावेज दिल्ली में सार्वजनिक किए हैं, कई पृष्ठों के हैं।
ଏଠାରେ ପ୍ରଶ୍ନ ଉଠୁଛି, ବୈଜୟନ୍ତଙ୍କ ବିରୋଧରେ ହଠାତ୍ କାହିଁକି ଯୋଗୀ ଏଭଳି ଅଭିଯୋଗ ଆଣିଲେ? ଏହାର କୌଣସି ରାଜନୈତିକ କାରଣ ରହିଛି ନା କାହା ପ୍ରରୋଚନାରେ ଏଭଳି ସେ କରିଛନ୍ତି? ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଏଭଳି ଷଡ଼ଯନ୍ତ୍ର କରାଯାଇ ନାହିଁ ତ? ଜାଣିଶୁଣି ବୈଜୟନ୍ତଙ୍କୁ ବଦନାମ ଓ ତାଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରିବା ପାଇଁ ଏଭଳି କରାଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ବୈଜୟନ୍ତଙ୍କ ବିରୋଧରେ ଯୋଗୀ ଆଣିଥିବା ଅଭିଯୋଗ ପଛରେ ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କ ଆଡ଼କୁ ଅଙ୍ଗୁଳି ଦେଖାଇଥିଲା ସାଂସଦଙ୍କ କାର୍ଯ୍ୟାଳୟ। ଏପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସପକ୍ଷରେ ବାହାରିଛି ବିଜେଡି। ସେପଟେ ବିଜେପି ବିଧାୟକ ରବି ନାୟକ କହିଛନ୍ତି, ଗୁରୁତର ଅପରାଧ ଥିଲେ ଆଇନ ତା ବାଟରେ ଯିବ।
ଅନ୍ତତଃ ଏଭଳି ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଡ଼ିବା ଉଚିତ ନୁହଁ। ଯାହାଙ୍କ ସଂକ୍ରାନ୍ତରେ ସେ ଅଭିଯୋଗ ରଖିଛନ୍ତି, ସେ ତାଙ୍କଠାରୁ କୌଣସି ସ୍ପଷ୍ଟୀକରଣ ନେଇପାରନ୍ତି।
ମୋ ସମ୍ପର୍କରେ କିଛି ଆଲିଗେସନ୍ ଆସିଲା, ତାହେଲେ ସେ ଆଲିଗେସନର ଉତ୍ତର ମୁଁ ଦେବା ଦରକାର ଯେ ଏଇଟା ଠିକ୍, ଏଇଟା ଭୁଲ, ବା ଏଇଟା ଠିକ୍ ନୁହେଁ, ବା ଏଇଟା ଭୁଲ, ଏଇଆ କଥା କହିବା କଥା। ମୁଁ ମୋ ସମ୍ପର୍କରେ ଆଲିଗେସନକୁ ମୁଁ ନିଜେ ଉତ୍ତର ନ ଦେଇକିରି ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼ିକି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିବି, ସାଧାରଣରେ କଥାଟା ଗ୍ରହଣ ହେଉନାହିଁ।
ଯଦି ତାର ଭିତରେ କିଛି ଭୁଲ ତଥ୍ୟ ଥିବ, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଟ୍ରାନ୍ସପରେନ୍ସି ଉପରେ ବିଶ୍ୱାସ କରୁଛି, ଆଉ ସେଇ ବିଶ୍ୱାସ ଆଧାରରେ ନିଶ୍ଚିତ ଭାବରେ ତାର ତଦନ୍ତ ହେବ ବୋଲିକିନା ମୁଁ କହିବା ପାଇଁ ଚାହେଁ।
ଗତକାଲି ବୈଜୟନ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଗୀଙ୍କ ଅଭିଯୋଗକୁ ଖଣ୍ଡନ କରାଯାଇଥିଲା। ଯୋଗୀ ଜଣେ ବରିଷ୍ଠ ରାଜନେତା ହୋଇ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଭଡ଼ାରେ ଆସିଥିବା ଏକ ବନ୍ଧୁକ ଭଳି ଆଚରଣ ପ୍ରଦର୍ଶନ କରିବା ଦୁର୍ଭାଗ୍ୟଜନକ। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ବିଭ୍ରାନ୍ତ କରୁଥିବା ଓଡ଼ିଶା କ୍ୟାଡରର ଜଣେ ବ୍ୟୁରୋକ୍ରାଟଙ୍କ ପ୍ରରୋଚନାରେ ଏହା କରାଯାଇଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଅଭିଯୋଗ କରାଯାଇଥିଲା। ରାୟପୁରରୁ ମନୀଷ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ଗତକାଲିର ଦୁଃଖଦ ଘଟଣା, ପାଲ୍ ହାଇଟ୍ସ ମାଲିକଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ତଦନ୍ତ ଚାଲିଥିବା ବେଳେ ମୃତକଙ୍କ ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ନିଆଁରେ ପୋଡ଼ି ହୋଇ ଓ ଅଣନିଶ୍ୱାସୀ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ ଏହି ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଶିଶୁ ରୁବୀର ଓ ସୁହାବୀଙ୍କୁ ମନେ ପକାଉଛନ୍ତି ତାଙ୍କର ସହପାଠୀ।
ପାଲାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ହୋଇଥିବା ଫାୟାର ଟ୍ରାଜେଡି ଘଟଣାରେ କେମିତି ହେଲା ନିରୀହ ଜୀବନଙ୍କ ଅନ୍ତ, ଏ ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ଆଜି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ସତପାଲ ସିଂଙ୍କ ସାନ ପୁଅ ଗଗନପାଲ ସିଂ, ବୋହୂ ଭାବନା ସିଂ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ସେହିପରି ଅନ୍ୟ ଏକ ରୁମ୍ରେ ରହୁଥିବା ସହାୟିକା ଖୁସି ଦାସ ଓ ପୁଅ ରୁବିର ଅଗ୍ନିକାଣ୍ଡରେ ଅଣନିଶ୍ୱାସ ହେବା ଯୋଗୁଁ ମୃତ୍ୟୁ ହୋଇଛି। ସେହିପରି ଝିଅ ସୁହାବୀ ସିଂ ନିଆଁରେ ପୋଡ଼ିଯିବା ଓ ଅଣନିଶ୍ୱାସୀ ଯୋଗୁଁ ମୃତ୍ୟୁ ହୋଇଥିବା ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା?
ଆମ ଟିମ୍ ଅଫ୍ ଡକ୍ଟର୍ସ ପୋଷ୍ଟମର୍ଟମ୍ କଲେ, ସେଥିରୁ ଯାହା ଜଣାପଡ଼ିଲା, ସେଥିରୁ 2 ଜଣଙ୍କର ବର୍ନ ଇଞ୍ଜୁରି ପାଇଁ ମୃତ୍ୟୁ ଘଟିଛି ଏବଂ 2 ଜଣଙ୍କର ସଫୋକେସନରେ ମୃତ୍ୟୁ ଘଟିଛି ଏବଂ ଆଉ ଜଣଙ୍କର ଦୁଇଟା ଉଭୟ ରହିଛି।
Case of unnatural death register କରାଯାଇଛି ଲକ୍ଷ୍ମୀ ସାଗର ଥାନାରେ। ସେଥିରେ ଇନକ୍ୱାରି ଚାଲିଛି। କ୍ରିମିନାଲ ପ୍ରୋସିଜର କୋଡ଼ରେ ଯେଉଁ ପ୍ରୋସିଜର ଦିଆହେଇଛି ଇନକ୍ୱାରି କରିବା ପାଇଁ, ସେସବୁ ପ୍ରୋସିଜର ଫଲୋ କରିକି ଇନକ୍ୱାରିଟା କରାଯାଉଛି।
ଏପଟେ ସବୁରି ଆଖିରେ ଲୁହ ଆଉ ଓଠରେ କୋହ। ଏ ହେଉଛି ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଦୃଶ୍ୟ, ଯେଉଁଠାରେ ଆଜି ସୃଷ୍ଟି ହୋଇଥିଲା ଏମିତି ଶୋକାକୁଳ ପରିବେଶ। ନିଜର ପ୍ରିୟ ସାଙ୍ଗ ସୋହାବୀ ଆଉ ରୁବୀରକୁ ହରାଇବାର ଦୁଃଖ ବାରି ହୋଇ ପଡୁଥିଲା ସମସ୍ତଙ୍କ ମୁହଁରେ। ଦୁଇ ପିଲାଙ୍କ ଆତ୍ମାର ଶାନ୍ତି ପାଇଁ ଆଜି ସ୍କୁଲ ପକ୍ଷରୁ ଉଭୟଙ୍କ ପାଇଁ କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା କରିଥିଲେ ସଭିଏଁ। ଆଉ ଏପଟେ ଘରେ ଚାଲିଛି ଗ୍ରନ୍ଥପାଠ।
ମୁଁ ଯେତେବେଳେ କିଛି ଇନକମ୍ପ୍ଲିଟ୍ ୱାର୍କ ଥିଲା, ସବୁବେଳେ ମୋତେ ଦେଉଥିଲା ତା କପିଜ୍ ଗୁଡ଼ା ଲେଖିବା ପାଇଁ। ସେ ବହୁତ ସପୋର୍ଟିଭ୍ ଥିଲା। ବହୁତ ମିସ୍ କରୁଛି ତାକୁ। ସେ ସବୁବେଳେ ମୋ ସାଙ୍ଗରେ ଥିଲା। ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ହୁଏ, ସବୁବେଳେ ମୋ ସାଙ୍ଗରେ ଥାଏ।
वीर बहुत ही फन लविंग था। वो हमेशा क्लास को मतलब बांध के रखता था। जब भी क्लास में आता था, मतलब एक एनवायरनमेंट क्रिएट करता था ऐसे जो we love to go, and we really miss that thing in our what we have lost, I can't tell that one.
Bhubaneswar camera person Ananta ରୋହନଙ୍କ ସହ ଆଲୋକ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।
ବାସ୍ତବ ବେଶ ଦୁଃଖଦ ଘଟଣା। ତେବେ ଏହା ତଦନ୍ତ ଆଗକୁ କିଭଳି ବଢୁଛି ଦେଖିବାର କଥା। ପରବର୍ତ୍ତୀ ଖବରକୁ ଆସିବା। ଆଲୋଚନା ମାଧ୍ୟମରେ ଭୀମସାର ବିବାଦର ସମାଧାନ ହୋଇଛି। ସଚିବାଳୟରେ ଆଜି ବିଭିନ୍ନ ପକ୍ଷ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଭୀମସାର ଲାଗି 50 କୋଟି ଟଙ୍କାର ଯନ୍ତ୍ରପାତି କିଣାଯିବ ବୋଲି ବୈଠକ ପରେ ମନ୍ତ୍ରୀ କହିଛନ୍ତି। ସମସ୍ତଙ୍କୁ ନେଇ ଭୀମସାରକୁ ଉନ୍ନତ ମାନର ଅନୁଷ୍ଠାନରେ ପରିଣତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଭୁଲ ବୁଝାମଣା ଯୋଗୁଁ ଏପରି ଘଟିଥିଲା ଏବଂ ଆଗକୁ ଯେଭଳି ଏହା ନ ଘଟିବ ସେଥିପ୍ରତି ଯତ୍ନବାନ ହେବି। ଦାବି ପୂରଣ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜୁନିୟର ଡାକ୍ତର ସଂଘ କହିଛି। ଭୀମସାର ବିବାଦ ତୁଟାଇବାକୁ ସଚିବାଳୟରେ ଆଜି ବିଭିନ୍ନ ପକ୍ଷ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପୃଥକ ପୃଥକ ଭାବେ ଆଲୋଚନା କରିଥିଲେ। ପ୍ରଥମେ ଜୁନିୟର ଡାକ୍ତର ସଂଘ, ଏହାପରେ ଭୀମସାର ନିର୍ଦ୍ଦେଶକ ଏବଂ ପରେ ସମ୍ବଲପୁର ଜିଲ୍ଲାପାଳ, ବିଧାୟିକା ରାଜଶ୍ରୀ ପାଣିଗ୍ରାହୀଙ୍କ ସହ ମଧ୍ୟ ମନ୍ତ୍ରୀ ଆଲୋଚନା କରିଥିଲେ। ସବୁ ପକ୍ଷଙ୍କ ସହ କଥା ଶେଷ ହେବା ପରେ ଶେଷରେ ସମସ୍ତଙ୍କୁ ଏକାଠି ବସାଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ମୁଖ୍ୟତଃ ରୋଗୀମାନଙ୍କୁ କିପରି ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ତା ଉପରେ କିପରି କାମ କରିବେ ଏବଂ କିପରି ଭାବରେ ଆମେ ଭୀମସାରକୁ ଡେଭଲପ୍ କରିପାରିବୁ। ଏବଂ ଆଜି ପ୍ରାୟ ଆମେ ନିଷ୍ପତ୍ତି ବି ନେଇଛୁ, ପ୍ରାୟ 50 କୋଟି ଟଙ୍କା ପାଖାପାଖିର ଆମେ ଯନ୍ତ୍ରପାତି ଭୀମସାରକୁ ଯୋଗାଇ ଦେବୁ।
ଜାତୀୟ ଖବର ଦେଖିନେବା। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ କାର ଉପରକୁ ପଥର ମାଡ଼। ଆଜି ଗୁଜରାଟ ବନ୍ୟାଞ୍ଚଳ ଗସ୍ତ ବେଳେ ତାଙ୍କ କାର ଉପରକୁ କିଛି ଦୁର୍ବୃତ୍ତ ପଥର ମାଡ଼ କରିଥିଲେ। ଏଥିରେ ରାହୁଲଙ୍କ ସିକ୍ୟୁରିଟି ଗାର୍ଡ ସାମାନ୍ୟ ଆହତ ହୋଇଛନ୍ତି। ତେବେ ରାହୁଲଙ୍କର କୌଣସି କ୍ଷତି ହୋଇନି। ପଥର ମାଡ଼ରେ ରାହୁଲଙ୍କ କାର କ୍ଷତିଗ୍ରସ୍ତ ହୋଇଛି। ସେପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଏହା ବିଜେପି କର୍ମୀଙ୍କ କାର୍ଯ୍ୟ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେପି ପକ୍ଷରୁ ଏହି ଅଭିଯୋଗକୁ କିନ୍ତୁ ଖଣ୍ଡନ କରାଯାଇଛି। କଟକ ବାରବାଟୀ ଷ୍ଟାଡିୟମକୁ ପୁଣି ମିଳିଲା ଅନ୍ତର୍ଜାତୀୟ ଟି20 ମ୍ୟାଚ୍। ଆସନ୍ତା ଡିସେମ୍ବର 20 ତାରିଖରେ ଭାରତ ଶ୍ରୀଲଙ୍କା ସିରିଜ୍ର ପ୍ରଥମ ଟି20 ମ୍ୟାଚ୍ ବାରବାଟୀରେ ଖେଳାଯିବ। ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲାଇ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ନଭେମ୍ବରରେ ହେବାକୁ ଥିବା ଟି20 ମ୍ୟାଚ୍ର ଆୟୋଜନ ନେଇ ଅକ୍ଷମତା ପ୍ରକାଶ କରିଥିଲା ଓସିଏ। ଏହି ସମୟରେ ବାଲିଯାତ୍ରା ଚାଲୁଥିବାରୁ ମ୍ୟାଚ୍ ଆୟୋଜନ ସମ୍ଭବ ନୁହେଁ ବୋଲି ଓସିଏ ବିସିସିଆଇକୁ ଜଣାଇଥିଲା। ଏହା ବଦଳରେ ବାରବାଟୀକୁ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଆୟୋଜନର ସୁଯୋଗ ମିଳିଛି।